ସୁପ୍ରଭାତମ। ଆଜିକାର ଏହି ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ ଅଧ୍ୟାୟରେ ଦେଖିଥିଲେ ଶତକଡ଼ା ଲାଭ କ୍ଷତିର କିଛି ପ୍ରଶ୍ନର ସମାଧାନ। ଆଜି ଦେଖିବା ଆଉ କିଛି ପ୍ରଶ୍ନର ସମାଧାନ। 13 ନମ୍ବର ପ୍ରଶ୍ନ, ଆଳୁ ଦର 25% ବଢ଼ିଯିବାରୁ ରାମ 40 ଟଙ୍କାରେ 2 କିଗ୍ରା ଆଳୁ କମ୍ କିଣିଲା। ବର୍ତ୍ତମାନ କିଗ୍ରା ପ୍ରତି ଆଳୁ ଦର କେତେ ଓ ପୂର୍ବ କିଗ୍ରା ପ୍ରତି କେତେ ଥିଲା? ମନେକର ଆଳୁ ଦର 100 ଟଙ୍କା ଥିଲା, ବଢ଼ିଲା, ଆମର ବୃଦ୍ଧି ଘଟିଛି କେତେ? 25%, ଅର୍ଥାତ୍ 25 ଟଙ୍କା। ତାହେଲେ 100 ଟଙ୍କାରେ ବଢ଼ିଲା କେତେ ଟଙ୍କା? 25 ଟଙ୍କା। 1 ଟଙ୍କାରେ ବଢ଼ିଲା 25 ବାଇ 100। ତେବେ 40 ଟଙ୍କା ଆମକୁ ଦିଆଯାଇଛି ପୂର୍ବ ଦର। 40 ଟଙ୍କାରେ ବଢ଼ିଛି କେତେ ଦର? ନା 40 ଟଙ୍କାରେ ବଢ଼ିଛି ସମାନ 25 ବାଇ 100 ଗୁଣନ 40 is equal to 10 ଟଙ୍କା। 10 ଟଙ୍କା ବଢ଼ିଯିବା ଦ୍ୱାରା ଆଳୁ କେତେ କମ୍ ମିଳିଲା ଆମକୁ? ନା 2 କିଗ୍ରା। ବଢ଼ିବା ପରେ 2 କିଗ୍ରା ଆଳୁର ଦାମ ହେଲା କେତେ ଟଙ୍କା? ନା 10 ଟଙ୍କା। ଅତଏବ 10 ଟଙ୍କାରେ କମ୍ ଆଳୁ ମିଳୁଛି 2 କିଗ୍ରା। ତାହେଲେ 1 କିଗ୍ରା ଆଳୁର ଦାମ କେତେ? ନା 10 ହରଣ 2 ବା 10 ବାଇ 2 is equal to 5 ଟଙ୍କା। ଆଳୁର ଦାମ ବଢ଼ିଯିବା ପରେ ଆଳୁର ଦାମ ହେଲା 1 କିଗ୍ରାକୁ 5 ଟଙ୍କା। କିନ୍ତୁ ବଢ଼ିବା ପରେ ଆଳୁ କିଗ୍ରା ଏକ ଦାମ, 1 କିଗ୍ରାର ଦାମ ହେଲା 5 ଟଙ୍କା। ଯେମିତି 5 ଟଙ୍କାରେ ମିଳେ କେତେ 1 କିଗ୍ରା ଆଳୁ? ତ 40 ଟଙ୍କାରେ ଆଳୁ ମିଳିବ ସମାନ 40 ହରଣ 5 is equal to 8 କିଗ୍ରା ଆଳୁ। ଦେଖିଲେ, 5 ଟଙ୍କାରେ ମିଳେ କେତେ? 1 କିଗ୍ରା ଆଳୁ। ତ 40 ଟଙ୍କାରେ ମିଳିବ କେତେ କିଗ୍ରା ଆଳୁ? ନା 40 ହରଣ 5 is equal to 8 କିଗ୍ରା ଆଳୁ। ଆଳୁ ଦର ଯେତେବେଳେ ବୃଦ୍ଧି ଘଟିଲା, ସେତେବେଳେ 40 ଟଙ୍କାରେ ମିଳିଲା 8 କିଗ୍ରା ଆଳୁ। କିନ୍ତୁ ଆଗରୁ କେତେ ମିଳୁଥିଲା? ନା 8 କିଗ୍ରାରେ ଆମକୁ ଯେହେତୁ 2 କିଗ୍ରା କମ୍ ମିଳିଲା ଯେତେବେଳେ ରେଟ୍ ବଢ଼ିଗଲା, ସେଥିପାଇଁ ବୋଲି ଆମେ କ'ଣ କରିବା? ଏ 2 କିଗ୍ରା ଅଧିକ ମିଳୁଥିଲା, ତେଣୁ 8 କିଗ୍ରା ମିଶାଣ 2 କିଗ୍ରା is equal to 10 କିଗ୍ରା। 40 ଟଙ୍କାରେ ମିଳୁଥିଲା କେତେ? 10 କିଗ୍ରା ଆଳୁ, ବା 10 କିଗ୍ରା ଆଳୁର ଦାମ ଥିଲା 40 ଟଙ୍କା। ତେବେ 1 କିଗ୍ରା ଆଳୁର ଦାମ କେତେ ଥିଲା? ନା 40 ହରଣ 10 is equal to 4 ଟଙ୍କା। ତ ପୂର୍ବେ ଆଳୁ କିଗ୍ରା ଥିଲା 4 ଟଙ୍କା ଏବଂ ଦାମ ବଢ଼ିଲା ପରେ ଏହାର ମୂଲ୍ୟ ହେଲା 5 ଟଙ୍କା। ପୋଟଳ ଦର, 14 ନମ୍ବର ପ୍ରଶ୍ନ, ପୋଟଳ ଦର 20% କମିଯିବାରୁ ମହେଶ 80 ଟଙ୍କାରେ ପୂର୍ବ ଅପେକ୍ଷା 2 କିଗ୍ରା ପୋଟଳ ଅଧିକ କିଣିଲା। ବର୍ତ୍ତମାନ କିଗ୍ରା ପ୍ରତି ଦର କେତେ ଓ ପୂର୍ବ ଦର କେତେ ଥିଲା? ମନେକର ପୋଟଳ ଦର ଥିଲା 100 ଟଙ୍କା, କମିଲା କେତେ? 20%। 100 ଟଙ୍କାରେ କମିଲା 20 ଟଙ୍କା। 1 ଟଙ୍କାରେ କମିବ 20 ବାଇ 100 ଏବଂ 80 ଟଙ୍କାରେ କମିବ କେତେ? ନା 20 ବାଇ 100 ଗୁଣନ 80। 100ର ଦୁଇଟି ଶୂନକୁ 20 ଆଉ 80ର ଗୋଟିଏ ଗୋଟିଏ ଶୂନ କଟିଲା। ବର୍ତ୍ତମାନ ଦୁଇ ଅଷ୍ଟା 16 ଟଙ୍କା। 2 କିଗ୍ରା ଅଧିକ ପୋଟଳ ମିଳେ କେତେ ଟଙ୍କାରେ? ନା 16 ଟଙ୍କାରେ। ଆମର ଯେହେତୁ ଦର କମିଗଲା, ତେଣୁ ଦର କମିଯିବାରୁ 16 ଟଙ୍କାରେ କେତେ କିଗ୍ରା ଅଧିକ ପୋଟଳ ମିଳିଲା? ନା 2 କିଗ୍ରା। 2 କିଗ୍ରା ଅଧିକ ପୋଟଳ ମିଳେ 16 ଟଙ୍କାରେ। 1 କିଗ୍ରା ପୋଟଳ ମିଳିବ 16 ହରଣ 2 is equal to 8 ଟଙ୍କାରେ। ତାହେଲେ ରେଟ୍ କମିବା ପରେ ପୋଟଳ ଦର ହେଲା 8 ଟଙ୍କା। 8 ଟଙ୍କାରେ ମିଳେ କେତେ 1 କିଗ୍ରା ପୋଟଳ? ତ 80 ଟଙ୍କାରେ ମିଳିବ 80 ହରଣ 8 is equal to 10 କିଗ୍ରା ପୋଟଳ। ତ ଆଗରୁ ମିଳୁଥିଲା କେତେ? ନା ଆଗରୁ ମିଳୁଥିଲା କେତେ ମିଳୁଥିଲା? ନା ଆଗରୁ ଏଇ ଯେଉଁ 10 କିଗ୍ରାରୁ 2 କିଗ୍ରା ନିଶ୍ଚିତ କମ୍ ମିଳୁଥିଲା। ତେଣୁ 10ରୁ 2 ଯିବାରୁ କେତେ ହେଇଗଲା? 8 କିଗ୍ରା ହେଇଗଲା। 8 କିଗ୍ରାକୁ ସେଇ 80 ଟଙ୍କା ହେଇଥିଲା। 8 କିଗ୍ରାକୁ ଯଦି 80 ଟଙ୍କା, ତାହେଲେ 1 କିଗ୍ରା ପୋଟଳର ଦାମ କେତେ ଥିଲା? ନା 80 ହରଣ 8 is equal to 10 ଟଙ୍କା। ତ ପୂର୍ବେ ପୋଟଳ ଦର ଥିଲା 10 ଟଙ୍କା, ରେଟ୍ କମିଗଲା ପରେ ପୋଟଳ ଦର ହେଲା 8 ଟଙ୍କା। 16 ନମ୍ବର ପ୍ରଶ୍ନ, ଜଣେ ବ୍ୟବସାୟୀ ଗୋଟେ ଟାୱାଲକୁ 15 ଟଙ୍କା ଦରରେ 8 ଖଣ୍ଡ ଟାୱାଲ କିଣି ଗୋଟିକୁ କି ଦରରେ ବିକିଲେ ତାର 2 ଖଣ୍ଡ ଟାୱାଲର ବିକ୍ରି ମୂଲ୍ୟ ଲାଭ ହେବ? ତାହେଲେ ଗୋଟିଏ ଟାୱାଲର କିଣା ଦାମ କେତେ? 15 ଟଙ୍କା। 8ଟି ଟାୱାଲର କିଣା ଦାମ is equal to 15 ଗୁଣନ 8 ଇକ୍ୱାଲ୍ ଟୁ 120 ଟଙ୍କା। 8ଟି ଟାୱାଲରେ ସେ କେତେଟା ଟାୱାଲ କହିଛି? ନା 2 ଖଣ୍ଡ ଟାୱାଲର ବିକ୍ରି ମୂଲ୍ୟ ଲାଭ ହେବ।
8ରୁ 2 ଗଲେ 6 ଖଣ୍ଡି ଟାୱାଲ ରହିଲା। ତ 6 ଖଣ୍ଡି ଟାୱାଲର ବିକ୍ରି is equal to 8 ଖଣ୍ଡି ଟାୱାଲର କିଣା ଦାମ। 8 ଖଣ୍ଡି ଟାୱାଲର କିଣା ଦାମ ଯେତେ, 6ଟି ଟାୱାଲର ବିକ୍ରି ଦାମ ହେଉଛି ଠିକ୍ ସେତିକି। ତାହେଲେ 6ଟି ଟାୱାଲର ବିକ୍ରି ଦାମ କେତେ ଆସିଲା? 120 ଟଙ୍କା। ଏକଟି ଟାୱାଲର ବିକ୍ରି ଦାମ 120 ହରଣ 6 ଇକ୍ୱାଲ୍ ଟୁ 20 ଟଙ୍କା। ସେ ଯଦି ଗୋଟିକୁ 20 ଟଙ୍କା ଦରରେ ବିକିବ, ତାହେଲେ ଦୁଇ ଖଣ୍ଡ ଟାୱାଲର ବିକ୍ରି ମୂଲ୍ୟ ଯେତେ, ତାକୁ ଲାଭ ହେବ ସେତେ। ଗୋଟେ ବେପାରୀ, 17 ନମ୍ବର ପ୍ରଶ୍ନ, ଗୋଟିଏ ବେପାରୀ ଗୋଟିଏ ଗାମୁଛାକୁ 20 ଟଙ୍କା ଦରରେ 20ଟି ଗାମୁଛା ବିକ୍ରି କରି 5ଟି ଗାମୁଛାର ମୂଳ କିଣା ଯେତେ, ଲାଭ କଲା ସେତେ। ତେବେ ଗାମୁଛା ଗୋଟିକୁ କି ଦରରେ କିଣିଥିଲା? ଏଠି ଆମେ କିଣା ଦର ଆଣିବା। ଗୋଟେ ଗାମୁଛାର ବିକ୍ରି ଦର କେତେ? 20 ଟଙ୍କା। ତ 20ଟି ଗାମୁଛାର ବିକ୍ରି ଦର କେତେ? 20 ଗୁଣନ 20 ଇକ୍ୱାଲ୍ ଟୁ 400 ଟଙ୍କା। ତ 20ଟି ଗାମୁଛାର ବିକ୍ରି ଦର is equal to 5ଟି ଗାମୁଛାର ପୁଣି କ'ଣ କରିଛି? ମୂଳ କିଣା ଯେତେ, ଲାଭ ହେବ ସେତେ। ଅର୍ଥାତ୍ 20 ମିଶାଣ 5 is equal to 25ଟିର କିଣା। 20ଟି ଗାମୁଛାର ବିକ୍ରି ଦର 25ଟା ଗାମୁଛାର କିଣା ଦର ସହିତ ସମାନ। ତେଣୁ 25ଟି ଗାମୁଛାର କିଣା ଦର ହେଲା 400 ଟଙ୍କା। ଏକଟି ଗାମୁଛାର କିଣା ଦର ହେବ ସମାନ 400 ହରଣ 25 is equal to 16 ଟଙ୍କା। ତ ଗୋଟି ଗୋଟି ଗାମୁଛାକୁ ସେ କେତେ ଟଙ୍କା ଦରରେ କିଣିଥିଲା ନା ଗୋଟିଏ ଗାମୁଛାକୁ 16 ଟଙ୍କା ଦରରେ କିଣିଥିଲା। ଜଣେ ଦୋକାନୀ, 18 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ 12 ମିଟର କନା ବିକ୍ରି କରି 3 ମିଟର କନାର ବିକ୍ରି ମୂଲ୍ୟ ଲାଭ କଲା। ତେବେ ସେ ଶତକଡ଼ା କେତେ ଲାଭ କଲା? କନା ବିକ୍ରି କରିଛି କେତେ? 12 ମିଟର। ଲାଭ କଲା 3 ମିଟର। ତ କିଣିଥିଲା କେତେ ନା ବିକ୍ରି ଫେଡ଼ାଣ ଲାଭ is equal to କିଣା। 12ରୁ 3 ଗଲୁ କେତେ ଆସିଲା? 9 ମିଟର। ତ 9 ମିଟର କନାରେ ଲାଭ ହୁଏ ସମାନ 3 ମିଟର। 1 ମିଟର କନାରେ ଲାଭ ହେବ 3/9। ତେବେ 100 ମିଟର କନାରେ ଲାଭ ହେବ 3/9 ଗୁଣନ 100। 3କୁ 9ରେ କାଟିଲେ 3। ବର୍ତ୍ତମାନ ଭଗ୍ନାଂଶ ହେଲା 100/3 ଇକ୍ୱାଲ୍ ଟୁ 33.1/3 ଶତକଡ଼ା। ତେବେ ଶତକଡ଼ା ତାକୁ କେତେ ଲାଭ ହେଇଥିଲା ନା 33.1 ବାଇ। ଆଜି ଆମେ ଦେଖିଲେ ଶତକଡ଼ା ଲାଭ କ୍ଷତିର କିଛି ପ୍ରଶ୍ନର ସମାଧାନ। ଆସନ୍ତା ଭିଡ଼ିଓରେ ଆମେ ଦେଖିବା ଆଉ କିଛି ପ୍ରଶ୍ନର ସମାଧାନ। ଧନ୍ୟବାଦ।